ପଇସାରେ ଫାଉଣ୍ଡେସନ ଚାଲେ, ଲୋକମାନଙ୍କ ସାହାଯ୍ୟରେ। ତ ମୋ ସହିତ ମୋ ଭାଇ ଭଉଣୀମାନେ ଯେତିକି କରିପାରନ୍ତି ମୋ ସହିତ, ସେତିକି ଜିନିଷରେ ମୁଁ ତାଙ୍କ ପାଖରେ ଯାଇ ଆଜ୍ଞା ପହଞ୍ଚେ।
ଆଜ୍ଞା, ପରିବର୍ତ୍ତନ ମାନେ କ'ଣ? ଆପଣଙ୍କର ଯେ ବର୍ତ୍ତମାନ ବିଧାୟକ, ତାହେଲେ ପରିବର୍ତ୍ତନ ହେବା ଦରକାର ଆପଣଙ୍କୁ ଲାଗୁଛି?
ନାଇଁ, ପରିବର୍ତ୍ତନ ମାନେ ଆମର ଯେଉଁ ପ୍ରୋଗ୍ରେସ୍ ଅଛି, ମୋ ହିସାବରେ ଯେଉଁ ପ୍ରୋଗ୍ରେସ୍ ହେଇଛି ନିମାପଡ଼ାବାସୀର, ମୁଁ ଜାଣିଲା ଭିତରେ, କାରଣ ମୁଁ ବି ନିମାପଡ଼ାର ହିଁ ଝିଅ, ମୁଁ ଜାଣିଲା ଭିତରେ ନ ଯଦି ଆଜି ବି ନିମାପଡ଼ାରୁ ପିଲାମାନେ ବାହାରକୁ ଭୁବନେଶ୍ୱର ପାଠ ପଢ଼ିବାକୁ ଆସୁଛନ୍ତି, ସେଠି ଏଜୁକେସନ୍ ସିଷ୍ଟମ୍ ଆଜ୍ଞା ଠିକ୍ ନାହିଁ। ଧନୁଆ ଡ୍ରେନେଜ୍ ଆଜ୍ଞା ସେଠି ଏବେ ବି ଅସୁବିଧା ଅଛି। ଲୋକମାନେ ରିଲିଫ୍ ପାଇଁ ଅପେକ୍ଷା କରୁଛନ୍ତି, ଗାଁକୁ ରାସ୍ତା ନାହିଁ, ଜରିପାଲ ବାନ୍ଧିକି ଲୋକମାନେ ସେଠି ରହୁଛନ୍ତି। ଏମିତି ବି ଗାଁ ଅଛି ଆଜ୍ଞା ଯେଉଁଠି ପଶୁମାନେ କୁପୋଷିତ ଅଛନ୍ତି। ପଶୁମାନେ ତ ଚାଲି ବି ପାରୁନାହାନ୍ତି, ଛାଡ଼ି ଦିଅନ୍ତୁ, ଜଣାପଡ଼େ ପଶୁମାନଙ୍କୁ ଦେଖିଲେ କି ମଣିଷମାନେ କେଉଁ ଅବସ୍ଥାରେ। ମଣିଷମାନଙ୍କୁ ଦୁଇ ଟାଇମ୍ର ଆଜ୍ଞା ସେଠି ଖାଇବା ମିଳୁନାହିଁ। ତ ତା ମାନେ ନିଶ୍ଚିତ କେଉଁଠି ଅସୁବିଧା ଅଛି, ଯେଉଁ ଭାରି ପରିମାଣରେ ମୋ ଭାଇ ଭଉଣୀମାନେ ଆସିକି ମୋତେ ଏଠି ସପୋର୍ଟ କରୁଛନ୍ତି, ମୋ ପାଇଁ ଆସିକି ଏଠି ପହଞ୍ଚିଛନ୍ତି।
ମହିଳା କାର୍ଡ ଖେଳିବା ପାଇଁ ଆପଣଙ୍କର ଆଶା ହେଲା ଯେ ମୁଁ ମହିଳା ହିସାବରେ
ନ ଯଦି ମୁଁ ମହିଳା କାର୍ଡ଼, ସରକାର ଯଦି ମହିଳାମାନଙ୍କୁ ସେ ଅପରଚ୍ୟୁନିଟି ଦେଉଛନ୍ତି, କାରଣ ମିଶନ ଶକ୍ତି ଗୋଟେ ବହୁତ ବଡ଼ ଉଦାହରଣ, ଅଙ୍ଗନବାଡ଼ି ଏସବୁ ଜିନିଷ ବହୁତ ବଡ଼ ଉଦାହରଣ କି ମହିଳାମାନେ ଆଜି ଆସିକି ଏତେ ଯେ ପରିମାଣରେ ଆଗକୁ ବଢ଼ି ସାରିଲେଣି, ନିଜେ ପଇସା କମେଇ ନିଜେ ଠିଆ ହେଉଛନ୍ତି। ଯଦି ମୋତେ ମହିଳା ହିସାବରେ ମିଳୁଛି ଏଇ ଅପରଚ୍ୟୁନିଟି, ମୁଁ ନିଶ୍ଚିତ ଆଗେଇ ଆସିବି।
ନିମାପଡ଼ାର ବିଜେଡି କର୍ମୀ ଆପଣଙ୍କୁ ଚାହୁଁଛନ୍ତି, ସମୀର ଦାସ ଚାହୁଁନାହାନ୍ତି, ଏହା ତ?
ଆଜ୍ଞା ଦେଖନ୍ତୁ, ମୁଁ ଏବେ ପ୍ରେଜେଣ୍ଟ ଏମଏଲଏ ଯିଏ ଅଛନ୍ତି, ସମୀର ଦାସ ଅଛନ୍ତି, ତାଙ୍କ ପାଇଁ ମୋର ବହୁତ ରେସ୍ପେକ୍ଟ ଅଛି। ଜିନ୍ଦାବାଦ, ଜିନ୍ଦାବାଦ। ସମୀର ଦାସ ଯୋଉ ଅଛନ୍ତି, ତାଙ୍କ ପାଇଁ ମୋର ଭାରି ପରିମାଣର ରେସ୍ପେକ୍ଟ ଅଛି। କିନ୍ତୁ ମୋର ନିମାପଡ଼ାବାସୀମାନଙ୍କର ଯଦି ବିଶ୍ୱାସ ମୋ ଉପରେ ଅଛି, ତାକୁ ବି ମୁଁ ଅନଦେଖା କରିବି ନାହିଁ। ଆଉ ଡେଭଲପମେଣ୍ଟର ସବୁବେଳେ ତା ଭିତରେ ଅପରଚ୍ୟୁନିଟି ଅଛି। ଯଦି ମୁଁ ଆଗକୁ ବଢ଼ିକି ପାଠ ପଢ଼ିବାକୁ ବାହାରକୁ ବାହାରି ପାରୁଛି, ମୁଁ ଚାହୁଁଛି କି ନିମାପଡ଼ା ସେମିତି ହଉ କି ଆମର ଭାଇ ଭଉଣୀମାନଙ୍କୁ ଦାଦନ ଖଟିବାକୁ ବାହାରକୁ ନ ଯିବା ପଡ଼ୁ, ସେଇଠି ରୁହନ୍ତୁ, ସେଇଠି ପଇସା କମାନ୍ତୁ ଆଉ ସେଇ ନିମାପଡ଼ାକୁ ହିଁ ସୁନାର ମାଟି କରନ୍ତୁ।
ବିଜେଡି କର୍ମୀମାନେ ଆପଣ କହୁଛନ୍ତି ଛିଡ଼ା ହେବା ପାଇଁ ବିଜେଡି?
ନିଶ୍ଚିତ, ଆପଣ ଦେଖିପାରୁଥିବେ କେତେ ଭାରି ପରିମାଣରେ ଆସିଛନ୍ତି ନିଜେ ସମର୍ଥନ କରିବା ପାଇଁ। ଆପଣ ନିଜେ ପଚାରି ବୁଝନ୍ତୁ କି ଏମାନେ କେଉଁଠୁ ଆସିଛନ୍ତି, କାହିଁକି ଆସିଛନ୍ତି, କେମିତି ଆସିଛନ୍ତି ଆଉ କେଉଁ କେଉଁ ମାନେ ଆସିଛନ୍ତି। ତ ତେଣୁ ଯଦି ବୃଦ୍ଧ ଲୋକମାନେ ଦେହ ଖରାପ ଥାଇକି ଅଣ୍ଟାରେ ବେଲ୍ଟ ପିନ୍ଧି ଆସି ଆଜ୍ଞା ଠିଆ ହେଇଛନ୍ତି, ୟାକୁ ଆଉ ମୁଁ ଆଉ କିଛି କହିପାରିବିନି ଆଜ୍ଞା। ନିଶ୍ଚିତ ବିକାଶ ହେଇଛି। ବିଧାୟକ ମୋ ହିସାବରେ ଆମର ସୁପ୍ରିମୋ ହେଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ଜାଗାରେ ପହଞ୍ଚି ପାରିବେ ନାହିଁ, ତେଣୁ ସେ ବିଧାୟକମାନଙ୍କୁ ନିଜର ଆସାଇନ୍ କରିଥାନ୍ତି। ଏମିତି ଦେଖିବାକୁ ଗଲେ କି ଆସାଇନ୍ କରିଥାନ୍ତି କି କ'ଣ, ସେମାନେ ଡେଭଲପମେଣ୍ଟରେ ସାହାଯ୍ୟ କରିବେ। କିନ୍ତୁ ସେ ଡେଭଲପମେଣ୍ଟଟା ନିଶ୍ଚିତ ହେଇଛି, କିନ୍ତୁ ସେତିକି ପ୍ରୋଗ୍ରେସିଭଲି ସେତିକି ସ୍ପିଡ଼ରେ ହେଇନାହିଁ, ଯେଉଁଟାକି ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ମୋ ଉପରେ ରଖିଛନ୍ତି, ଅଧିକା ସ୍ପିଡ଼ରେ ହେଇପାରୁ। ଆଉ ତା ବ୍ୟତୀତ ମୁଁ ଚାହିଁବି କି ନିମାପଡ଼ାର ଲୋକମାନେ ବୁଝନ୍ତୁ କି ଡେମୋକ୍ରେସି କ'ଣ, ଆମର ଡେମୋକ୍ରେସିର ମାନେ କ'ଣ, for the people, by the people, of the people। ଏଇ ଜିନିଷଟା ନିମାପଡ଼ାବାସୀମାନେ ବୁଝିବା ଦରକାର, ତାକୁ ନେଇ ନିଜ ପ୍ରାର୍ଥୀଙ୍କୁ ଭୋଟ ବି ଦେବା ଦରକାର। Thank you.
ଧନ୍ୟବାଦ।
ଯିବା, ଯିବା,
ଯେତେ ଧନ୍ୟବାଦ ଦେଲେ ତା ମଧ୍ୟ କମ୍ ହେବ।
ଆପଣ ପରିଚୟଟା ଦେବେ।
ମୁଁ କମଳାକାନ୍ତ ମହାପାତ୍ର, ଷ୍ଟେଟ୍ ରାଜ୍ୟ ସଂଗଠନ ପୂର୍ବରୁ ଥିଲି ବିଜୁ ଜନତା ଦଳରେ।
ଆପଣ ଏରସମା ବାଲିକୁଦା ପାଇଁ ଆସିଛନ୍ତି ରଘୁନନ୍ଦନ ସପକ୍ଷରେ, କିନ୍ତୁ ପୂର୍ବରୁ ରଘୁନନ୍ଦନ ହଟାଇବା ପାଇଁ ନାରା ଚାଲିଥିଲା। ବିଗତ ସପ୍ତାହ ପରେ ଆପଣ ଆଜି ଆସିଥିଲେ, କ'ଣ କଥା ହେଲେ, କ'ଣ ଆଲୋଚନା ହେଲେ, କ'ଣ କହିଲେ ଆପଣ ଦଳ ସୁପ୍ରିମୋ?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ପର୍ବ ଚାଲିଛି, ଏ ଯେଉଁ ଟିକେଟ୍ ପର୍ବ, ସେଥିରେ ସମସ୍ତେ ଆସିବେ। ଏ ଗଣତନ୍ତ୍ର କାହାକୁ ମନା ନାହିଁ। କିନ୍ତୁ ବାସ୍ତବରେ ଯାହା ବାଲିକୁଦା ଏରସମାର ଯେ ଆଜିକି 30 ବର୍ଷ ହେଲା ସେ ମାଟିରେ ସେବା କରି ଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ବିଧାୟକ ପ୍ରାର୍ଥୀ କରାଯିବ।
ଆମଦାନୀ ନେତା ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏବଂ ସଂଗଠନ ସମ୍ପାଦକ ଆମର ବବି ଭାଇ ତାଙ୍କ ଉପରେ ଭରସା ଅଛି। ସେ ଭଲ ଭାବରେ ଜାଣିଛନ୍ତି ଯେ ବାଲିକୁଦା ଏରସମାରେ ପ୍ରକୃତ ଗ୍ରାଉଣ୍ଡ ଲୋକ କାହା ସାଙ୍ଗରେ ଅଛନ୍ତି ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ପ୍ରତ୍ୟେକଟି ପଞ୍ଚାୟତ ସମିତି ମେମ୍ବର, ସମସ୍ତ ସାଙ୍ଗଠନିକ ସବୁ ରଘୁନନ୍ଦନ ଦାସଙ୍କ ସାଙ୍ଗରେ ଅଛି, ଆମର ପ୍ରିୟ ବାବୁଲି ଭାଇ।